ସାଳନ୍ଦୀ ନଦୀରେ ଆସିଥିବା ବର୍ଷର ପ୍ରଥମ ବନ୍ୟା ପାଣି ଭଦ୍ରକ ବ୍ଲକରେ କରିଛି ପ୍ରଭୂତ କ୍ଷୟକ୍ଷତି। ହଦଗଡ଼ ଡ୍ୟାମର 4ଟି ଗେଟ୍ରୁ ହଠାତ୍ ଏକକାଳୀନ ବନ୍ୟା ପାଣି ଛଡ଼ାଯିବାରୁ କୂଳ ଲଙ୍ଘିଲା ସାଳନ୍ଦୀ। ସାଳନ୍ଦୀର ଶାଖା ନଦୀ ନାଳିଆରେ ବି ଉଛୁଳି ବହିଲା ବନ୍ୟା ପାଣି, ଯାହାଫଳରେ ଦେଖିବାକୁ ମିଳିଲା କିଛି ଏମିତି ଚିତ୍ର। ମାତ୍ର କେଇ ଘଣ୍ଟା ଭିତରେ ଭଦ୍ରକ ବ୍ଲକର ବେନ୍ତାଳ, ଖଣ୍ଡତଡ଼ା, ଗୁଜିଦରଡ଼ା, ଅନପାଳ, ବିଷ୍ଣୁପୁର, ବିନ୍ଧା ପଞ୍ଚାୟତ ଜଳମଗ୍ନ ହୋଇଥିଲା। ଆହୁରି ମଧ୍ୟ ତିହିଡି ବ୍ଲକର ତଳଗୋପବିନ୍ଧା, ବିଲଣା, ବାରୁଅ ପଞ୍ଚାୟତର ଗାଁଗୁଡ଼ିକରେ ବି ପଶିଲା ବନ୍ୟା ପାଣି। ଖାସ୍ କରି ବେନ୍ତାଳ, ଅନପାଳ ପଞ୍ଚାୟତର ଦେଉଳିପାଳ, ଜେନାସାହି ଓ ବିଷ୍ଣୁପୁର ଗାଁରେ ବେଶୀ ଲୋକେ ପ୍ରଭାବିତ ହୋଇଛନ୍ତି। 4 ଦିନରୁ ଅଧିକ ସମୟ ହେଲା ହନ୍ତସନ୍ତ ହୋଇଛନ୍ତି ଲୋକେ। ଅନପାଳ ବିଷ୍ଣୁପୁର, ଅନପାଳ ରାଜୁଆଳି ବିନ୍ଧା ରାସ୍ତା ଓ ପୋଲ ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
ଆଉ 3 ଦିନ ହେଲାଣି ପାଣି ରହିଛି। ହେଉଛି ଦାଣ୍ଡଘାଟ, ରୋଷେଇ ଘର ସବୁ ପାଣି ଫାଣି ସବୁ ଭେଦିଛି। ରୋଷେଇ କରି ଖାଇବା ପାଇଁ ଆମେ ହଇରାଣ ହେଉଛୁ। ଆଉ ହେଉଛି 3 ଦିନ ହେଲା ଉପାସ ରହିକି ଜଳଖିଆ ଖାଇକି ରହୁଛୁ।
ତ ବିଶେଷ କରିକି ରାଜୁଆଳି ବିନ୍ଧା, ସୁସୁଆ ଆଉ ଦେଉଳପାଳ, ଏଇ ତିନିଟି ରେଭିନ୍ୟୁରେ ଆମେ ତଳ ଅଞ୍ଚଳରେ ଥିବା ଲୋକ ନଈରେ ପାଣି ଆସିଲେ ବା ଲଘୁଚାପ ହେଲେ ଆମର ଏଠି ପାଣି ଜଳମଗ୍ନ ହୋଇଯାଏ ଏବଂ ଇରିଗେସନର କେତୋଟି ବନ୍ଦ ହୋଇଯିବା ଦୃଷ୍ଟିରୁ କିଛିଟା ଆମେ ଗତ ଥର ଠାରୁ ଆମେ ସେଭ୍ ହେଇଛୁ। କିନ୍ତୁ ନଈରେ ଯେଉଁ ଛୋଟ ଛୋଟ କଲଭର୍ଟ ବା ଇଏ ପାଣି ନିଷ୍କାସନ ପାଇଁ ଯେଉଁ ହେଇଛି, ତାର ସଟର ଲାଗିନଥିବାରୁ ପାଣି ପଶିଲା।
ଏଇ ଯେଉଁ ବର୍ଷା ଜଳ ଏବଂ ସାଳନ୍ଦୀ ନଦୀ ପାଣି ଛାଡ଼ିଲା ପରେ ନାଳିଆ ଏବଂ ସାଳନ୍ଦୀରେ ବନ୍ୟା ଜଳରେ ଆମର ତିନୋଟି ପଞ୍ଚାୟତ ବେଶୀ ବିଶେଷ କରି କ୍ଷତି ହେଉଛି। ତ ତଳଗୋବିନ୍ଦା ଏବଂ ବିଲଣା ଏବଂ କୁବିରାର କଷଟି, ବାରିକପୁର ଏବଂ ଦେଉଳା। ମାନ୍ୟବର ମନ୍ତ୍ରୀ ମହୋଦୟ ଆସି ସମୀକ୍ଷା କରି ଲୋକମାନଙ୍କୁ ଭେଟିଥିଲେ ଏବଂ ତଳ ଅଞ୍ଚଳରେ ଯେଉଁ ଚାଷ ଜମି, ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ଶୁକ୍ରବାର ଯଦିଓ ନଦୀରେ ଜଳସ୍ତର କିଛି କମିଛି, କିନ୍ତୁ ଦିନତମାମ ବର୍ଷା ଲାଗି ରହିବାରୁ ସ୍ଥିତିରେ ସେମିତି ସୁଧାର ଆସିନାହିଁ। ସବୁଠାରୁ ବେଶୀ ଚିନ୍ତାରେ ଚାଷୀ। ଭଦ୍ରକ ଓ ତିହିଡ଼ି ଦୁଇଟି ବ୍ଲକର 8ଟି ପଞ୍ଚାୟତରେ ପ୍ରାୟ 10,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଧାନ ରୋଇବା ପାଇଁ ପକାଇଥିବା ତଳି ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ସାଳନ୍ଦୀ ନାଳିଆ ଏବଂ ଏହାର ଶାଖା କେନାଲ ଗୋପାଳିଆରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଥିବାରୁ ମରାମତି ପାଇଁ ଜଳସେଚନ ବିଭାଗ ଅଧିକାରୀ ପରିଦର୍ଶନ କରିଛନ୍ତି। ଘରେ ପାଣି ପଶିଥିବା ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯାଉଛି। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ତିହିଡି ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଦେଖି ବିପନ୍ନଙ୍କୁ ତୁରନ୍ତ ସହାୟତା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ବୁଲିବା, ପରିଦର୍ଶନ କରିବା ସହିତ ଯେଉଁମାନଙ୍କ ଘରେ ଏବେ ବି ପାଣି ପଶିକି ରହିଛି, ତାଙ୍କୁ କିଭଳି ଭାବରେ ତ୍ୱରିତ ଶୁଖିଲା ଖାଦ୍ୟ ତଥା ରନ୍ଧା ଖାଦ୍ୟ ଯୋଗାଇ ହେବ ଏବଂ ତୁରନ୍ତ ଜଳ ନିଷ୍କାସନ କରିବା ପାଇଁ ଏବଂ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ କଜୱେରେ ପ୍ରୋବ୍ଲେମ୍ ଅଛି, ଯେଉଁଠି ଭେଣ୍ଟେଡ଼ ହେଇକି ରହୁଛି, ସେ ସ୍ଥାନ ଗୁଡ଼ିକୁ ମଧ୍ୟ ତୁରନ୍ତ ବ୍ୟବସ୍ଥା କରିକି ତାକୁ ପାଣି ପ୍ରବାହ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ନାଇଁ, ବର୍ତ୍ତମାନ ପାଣିର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଖସିଯାଇଛି। ବର୍ତ୍ତମାନ ମାନେ ସେମିତି ଦେଖିବାକୁ ଗଲେ କୌଣସି ସମୟରେ ବି danger level neither Salandi river system କିମ୍ବା ବୈତରଣୀ ରିଭର ସିଷ୍ଟମରେ ଆସିଛି। କିନ୍ତୁ ବୈତରଣୀ ରିଭର ସିଷ୍ଟମରେ କିଛି କ୍ଷୟକ୍ଷତି ହେଇନି, କିନ୍ତୁ ସାଳନ୍ଦୀ ରିଭର ସିଷ୍ଟମରେ ଯେତେବେଳେ ପାଣିଟି ତଳ ଅଞ୍ଚଳକୁ ଯାଇଛି, ସେ ତଳିଘର ଅଞ୍ଚଳରେ କିଛି ପାଣି ପଶିଛି ଏବଂ ଯାହା ଲାଗୁଛି କିଛି କିଛି କ୍ଷତି ହେଇଥାଇପାରେ। ବଟ୍ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ତାକୁ ସମ୍ପୂର୍ଣ୍ଣ ରୂପେ ତାକୁ ଅନୁଧ୍ୟାନ କରୁଛନ୍ତି। ଯଦି ପାଣିଟା ପୁରା ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ, ପାଣି ଏବେ ରିସିଡ଼ିଂ ମୋଡ଼ରେ ଅଛି, ପାଣି କମି କମି ଚାଲିଛି। ତେଣୁ ସେଇ ଆକଳନ କଲା ପରେ ତା ଜଣାପଡ଼ିବ ଯେ ମାନେ କେତେ କ୍ଷୟକ୍ଷତି ହେଇଛି।
ଯେଉଁମାନେ ପାଣି ଘେରରେ ଅଛନ୍ତି, ତାଙ୍କୁ ଆଣିକି ଆମେ ସ୍କୁଲରେ ରଖିଛୁ। ଇଭାକୁଏଟ୍ କରିକି ତାଙ୍କୁ ସେଇଠି ଖାଇବା ବ୍ୟବସ୍ଥା କରାହେଉଛି। ଆଜି ଅନ୍ନପାଳର ତିନିଟି ୱାର୍ଡ଼ରେ ଯେହେତୁ ପାଣି ଘେରରେ ଅଛନ୍ତି ସେମାନେ, ଟୋଟାଲ 70ରୁ 80 ଜଣ ଲୋକ, 15ରୁ 16 ପରିବାର ସେଥିରେ ଫସିକି ଅଛନ୍ତି। ଆମେ ସେଥିପାଇଁ ଡ୍ରାଏ ରାସନ ବ୍ୟବସ୍ଥା କରୁଛୁ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାହେଇଛି ସେମାନଙ୍କ ପାଇଁ, ଆଉ ଖରାବେଳେ ଲଞ୍ଚ ଟାଇମ୍ରେ ସେମାନଙ୍କୁ କୁକ୍ ଫୁଡ଼୍ ବି ଦିଆଯିବ।
ବିପନ୍ନଙ୍କୁ ତ୍ୱରିତ ରିଲିଫ ସାମଗ୍ରୀ ଯୋଗାଇ ଦେବା ପ୍ରଶାସନ ପାଇଁ ଆହ୍ୱାନ ପାଲଟିଥିବା ବେଳେ କୃଷି କ୍ଷେତ୍ରରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲା କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।